ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ପରିଚୟରୁ ମିଳିଥିବା କାମ ବହୁତ ସମୟ ଧରି ରହିଥାଏ, ଅଥଚ କାମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ଛୋଟ ମିଛ କଥାଟିଏ କହି କାହାକୁ ହରେଇବା ବହୁତ ସହଜ, କିନ୍ତୁ ତାକୁ ହଜାରେ ସତ କହି ଫେରି ପାଇବା ବହୁତ କଠିନ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ପ୍ରତିଭା ଥାଏ, କିନ୍ତୁ ସେମାନେ ଅନ୍ୟମାନଙ୍କ ପରି ହେବାକୁ ଯାଇ ପ୍ରାୟତଃ ଏହାକୁ ନଷ୍ଟ କରନ୍ତି। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ କାହାରିକୁ ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ବାଟ। କାହାଠାରୁ_ପ୍ରତିଶୋଧ_ନେବାର_ଆନନ୍ଦ 2-4 ଦିନ ହିଁ_ମିଳିଥାଏ, ଆଉ କାହାକୁ କ୍ଷମା ଦେବାରେ ଆନନ୍ଦ ଜୀବନ ସାରା ରହିଥାଏ। ଅନ୍ୟର ଅନିଷ୍ଟ କରି କେହି ସୁଖରେ ରହିପାରେ ନାହିଁ। ଆଜି ଯଦି ତୁମେ କଷ୍ଟ ପାଉଛ, ତେବେ ଜାଣିନିଅ ଯେ ତାହା ତୁମର କୃତକର୍ମର ଫଳ। ମଣିଷ ନିଜର ମୂର୍ଖତା, ଅଜ୍ଞତା, ଅନ୍ତର୍ଦର୍ଶନ ଭାବନାର ଅଭାବରେ ନିଜର ଦୋଷ ଥାଇ ଅପରକୁ ଭୁଲ ଦେଖାଇ ଅଙ୍ଗୁଠି ନିର୍ଦ୍ଦେଶ କରେ।